ଓଡ଼ିଶା ସରକାର ଏବଂ ତାଙ୍କର ଯେଉଁ ସରକାରୀ ବିଭାଗ ଗୁଡ଼ିକ ଅଛି, ସେମାନେ ଆଜିକାଲି ନିଜକୁ ବଡ଼ ଦରିଦ୍ର, ବଡ଼ କାଙ୍ଗାଳ ବୋଲିକିରି କହି ଚାଲିଛନ୍ତି। ଏକଥା ମୁଁ କହୁନାହିଁ, ଏକଥା ଆପଣ ବିଭିନ୍ନ ସରକାରୀ ସଭାରେ ଦେଖିବାକୁ ପାଇବେ। ଓଡ଼ିଶା ସାହିତ୍ୟ ଏକାଡେମୀ ବୋଲିକିରି ଓଡ଼ିଶା ସରକାରଙ୍କର ଗୋଟେ ସଂସ୍ଥା ଅଛି। ସେ ସଂସ୍ଥା ନବୀନ ବାବୁଙ୍କ ସମୟରୁ ଗୋଟେ ପ୍ରକାର ଅଚଳ ଅବସ୍ଥାକୁ ଆସିଯାଇଥିଲା, ଆସିଯାଇଛି, ଆଜି ମଧ୍ୟ ସଚଳ ହେଇନାହିଁ। ସେଠି ବର୍ଷେ ପୁରିବା ଯେତେବେଳେ ହେଲାଣି, ସରକାର ପାଖାପାଖି ବର୍ଷେ ହେଲାଣି, ସେଠି ତାକୁ ଟିକେ ଚେଷ୍ଟା କରୁଛନ୍ତି ସରକାର ବଞ୍ଚାଇବା ପାଇଁ। ଟିକେ ପାଣି ଟିକେ ଦେଇକିରି, ଗଙ୍ଗା ଜଳକୁ ଦେଇକିରି ଗୋଟେ ମୃତ ସଂସ୍ଥାକୁ ବଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କେମିତି ବଞ୍ଚଉଛନ୍ତି? ନାଇଁ, କହିଲେ ଆମେ ଗୋଟେ ଯୁବ ଲେଖକ, ଯୁବ କବି, ଯୁବ ଗାଳ୍ପିକ ସମ୍ମିଳନୀ କରିବା। ଯୁବ ଗାଳ୍ପିକ ଏବଂ ଯୁବ ଲେଖକ ସମ୍ମିଳନୀ ଯେଉଁ ହେଲା, ସେଥିରେ ଓଡ଼ିଶାରୁ, ଓଡ଼ିଶା ବାହାରେ ରହୁଥିବା ବିଭିନ୍ନ ଯୁବ ଓଡ଼ିଆ ଲେଖକ ଲେଖିକାମାନେ ଆସିଲେ। ବଢ଼ିଆ କଥା। ଯୁବ ଲେଖିକା ଲେଖକମାନେ ଆସିବେ, ସେମାନେ ତାଙ୍କର କଥା କହିବେ, ସେମାନେ ତାଙ୍କର ବକ୍ତବ୍ୟ ରଖିବେ, ସେମାନେ ତାଙ୍କର ଗପ କବିତା ପଢ଼ିବେ, ବଢ଼ିଆ କଥା। ହେଲେ ଓଡ଼ିଶା ସରକାର ଯେ ଇତିମଧ୍ୟରେ କାଙ୍ଗାଳ ହେଇଯାଇଛନ୍ତି, ଦରିଦ୍ର ହେଇଯାଇଛନ୍ତି, ସେଇଟା ଆମର ଲେଖକ ଲେଖିକାମାନଙ୍କୁ ଜଣା ନଥିଲା। ଆମେମାନେ ଯେତେବେଳେ ନୂଆ ନୂଆ ଲେଖାଲେଖି କରୁଥିଲୁ, ସେତେବେଳେ ଆମକୁ ସାହିତ୍ୟ ଏକାଡେମୀ ଡାକିଲେ ଆମେ ଭାବୁଥିଲୁ ଯେ ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଗୌରବର କଥା। କାରଣ ଅନ୍ୟ ଅନୁଷ୍ଠାନ ଗୁଡ଼ିକ, ସାହିତ୍ୟ ଅନୁଷ୍ଠାନ ଗୁଡ଼ିକ ଏତେ ପଇସା ବାଲା ନଥାନ୍ତି, କିନ୍ତୁ ସାହିତ୍ୟ ଏକାଡେମୀ ଯେତେବେଳେ ଡାକେ, ସିଏ ଲେଖକମାନଙ୍କୁ ଗସ୍ତ ଖର୍ଚ୍ଚ ଦିଏ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ, ସେମାନେ ଯାହା ପାଠ କରନ୍ତି, ସେଥିପାଇଁ ଗୋଟେ ପାରିଶ୍ରମିକ, ଗୋଟେ ମାନଦେୟ ମଧ୍ୟ ତାଙ୍କୁ ଦିଆଯାଏ, ଗୋଟେ ଅନରାରିୟମ୍ ତାଙ୍କୁ ଦିଆଯାଏ। ମୋହନ ମାଝୀ ସରକାରଙ୍କ ଅଧୀନରେ ଏ ଯେଉଁ ନୂଆ ଓଡ଼ିଶା ସାହିତ୍ୟ ଏକାଡେମୀ, ଇଏ କହିଲା ଯେ ଆମେ ହେଉଛୁ ଆଜ୍ଞା ଦରିଦ୍ର ଏକାଡେମୀ, ଆମ ପାଖରେ ପଇସା ନାହିଁ, ଆମେ ଲେଖକ ଲେଖିକାମାନଙ୍କୁ ନା ଗସ୍ତ ଖର୍ଚ୍ଚ ଦେଇପାରିବୁ, ନା ସେମାନଙ୍କୁ ଆମେ ମାନଦେୟ ବା ଅନରାରିୟମ୍ ଦେଇପାରିବୁ। ବେଚାରେ ଲେଖକ ଲେଖିକାମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ଘୋଡ଼ା ହାତରେ ଡେଇଁକିରି, ଘୋଡ଼ା ଆଗରେ ଡେଇଁକିରି ଫେରିଲେ। ଏବଂ ଲେଖକ ଲେଖିକାମାନଙ୍କୁ କୁହାଗଲା ଯେ ବାବୁମାନେ, ତମେ ଯେଉଁ ନିମନ୍ତ୍ରଣ ପତ୍ର ଆମେ ତମକୁ ଦେଇଛୁ, ତମର ନାଁ ଛପା ହେଇଛି, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବ, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବ। ନୂଆ ଓଡ଼ିଶାର ମୋହନ ମାଝୀ ସରକାର ଓଡ଼ିଶାର ଲେଖକମାନଙ୍କୁ ସରକାରୀ ଭାଟ, ମାଗଣା ଭାଟ ଭାବରେ ବ୍ୟବହାର କରିବା ପାଇଁ ଗୋଟେ ବଢ଼ିଆ କାଙ୍ଗାଳି ବ୍ୟବସ୍ଥା କଲେ। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଗୋଟେ ସରକାରୀ ସଂସ୍ଥାରେ ଲେଖକମାନଙ୍କୁ ଦେବା ପାଇଁ ପଇସା ନାହିଁ। କାଙ୍ଗାଳ ହେଇଛି ସରକାର, ଦରିଦ୍ର ହେଇଯାଇଛି। ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ରାତି ପିଛା ରହିବା ପାଇଁ ପ୍ରେସିଡେନ୍ସିଆଲ ସୁଟ୍ ବାବଦକୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ଯେଉଁଠି ଗୋଟେ ରାଜନୈତିକ ରାଲି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କର୍ମୀମାନଙ୍କୁ ବୁହାଯାଏ, କର୍ମୀମାନଙ୍କୁ ଗାଡ଼ି କରିକିରି ବିଧାୟକମାନେ ଆଣନ୍ତି, ଭାଷଣ ଶୁଣାନ୍ତି, ଖାଇବା ପିଇବା ଦିଅନ୍ତି, ଗଲାବେଳେ ହାତ ଗୁଞ୍ଜା ଦିଅନ୍ତି, ସେ ରାଜ୍ୟରେ ଲେଖକ ଲେଖିକାମାନଙ୍କୁ ଦେବା ପାଇଁ ଓଡ଼ିଶା ସରକାରଙ୍କର 5ଟି ଟଙ୍କା ନାହିଁ। 200 ଲେଖକ ଦୁଇଟି ବୈଠକକୁ ଆସିଥିଲେ। ଯଦି ହଜାରେ ହଜାରେ ଟଙ୍କା ଅତି ବେଶୀରେ ତାଙ୍କୁ ଦିଆଯାଇଥାନ୍ତା, ତାହେଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥାନ୍ତା। ଓଡ଼ିଆ ଅସ୍ମିତାର ନାରା ଦେଇକରି ଓଡ଼ିଶାରେ ସରକାର ଗଢ଼ିଥିବା ମୋହନ ମାଝୀ ସରକାର ଏତେ କାଙ୍ଗାଳ ଯେ ତାଙ୍କ ପାଖରେ ଟଙ୍କା 2 ଲକ୍ଷ ବି ନାହିଁ। ତାଙ୍କର ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ସେମାନେ ଗଢ଼ିଛନ୍ତି, ସେ ଓଡ଼ିଶା ସାହିତ୍ୟ ଏକାଡେମୀର ବାପା ମା କେହି ନାହାନ୍ତି, ସଭାପତି ନାହାନ୍ତି, ଉପସଭାପତି ନାହାନ୍ତି, ସାଧାରଣ ପରିଷଦ ନାହିଁ, କାର୍ଯ୍ୟକାରୀ ପରିଷଦ ନାହିଁ, ଅର୍ଥନୈତିକ ପରିଷଦ ନାହିଁ, କିଛି ନାହିଁ। ତାଙ୍କ ଭିତରେ କିଛି ବାବୁଙ୍କୁ ସେମାନେ ଆଣିକରି ବସେଇଛନ୍ତି, ବିଭିନ୍ନ ଆଡ଼ୁ ଆମଦାନୀ କରି ବାବୁଙ୍କୁ ବସେଇଛନ୍ତି। କାହାକୁ ପୁଲିସ ବିଭାଗରୁ ଆଣିଛନ୍ତି, ଆଉ କିଏ ବହୁଦିନ ଧରିକିରି କେଉଁଠି ପଡ଼ିଥିଲେ, ମାନେ ପୁରୁଣା ସରକାର ଦ୍ୱାରା ପ୍ରତ୍ୟାଖ୍ୟାତ ହେଇକିରି ବହିଷ୍କୃତ ହେଇକିରି ପଡ଼ିଥିଲେ, ସେମାନଙ୍କୁ ଆଣିକିରି ବସା ହେଇଛି। ସେମାନେ ଆଜିକାଲି ବଡ଼ ବଡ଼ ବାବୁ ହେଇକିରି ବସନ୍ତି। କିନ୍ତୁ କ'ଣ କରାଯିବ, ମାନସିକତା ତ କାଙ୍ଗାଳ। ଦଳେ କାଙ୍ଗାଳି ମାନସିକତାର ଲୋକ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ବୁଝନ୍ତି, ସେତେବେଳେ ଯାହା ହେବା କଥା ସେଇଆ ହେଉଛି।
ସେଇ ସାହିତ୍ୟ ଏକାଡେମୀ ଗୋଟେ କାର୍ଯ୍ୟକ୍ରମ କରୁଛି ଯାହାର ନାଁ ହେଉଛି କଳିଙ୍ଗ ଯୁଦ୍ଧ କର୍ମଶାଳା। ମୁଁ ବୁଝିପାରିଲିନି, ମୁଁ କହିଲି କର୍ମଶାଳା ମାନେ କ'ଣ? ଯୁଦ୍ଧ ବିଷୟରେ ସେଠି ତିଆରି ହେବ? ମାନେ କଳିଙ୍ଗ ଯୁଦ୍ଧରେ କ'ଣ ଅସ୍ତ୍ରଶସ୍ତ୍ର ନିର୍ମାଣ ହେଇଥିଲା ତାକୁ କ'ଣ ତିଆରି କରାହେବ, ଯୁଦ୍ଧ ପ୍ରାକ୍ଟିସ୍ କରାହେବ? କର୍ମଶାଳା ମାନେ ଯେଉଁଠି କିଛି ପ୍ରଡକ୍ସନ୍ ହୁଏ, ଗୋଟେ ଆଲୋଚନା ଚକ୍ର, ତାକୁ କୁହାହେଉଛି କର୍ମଶାଳା। ପୁରା ଆପଣ ଯଦି ଦେଖିବେ ଯେ ମୋହନ ମାଝୀ ସରକାରରେ ଗୋଟେ କାଙ୍ଗାଳ ଅସ୍ମିତା ଜଳ ଜଳ ହେଇକରି ଦିଶୁଛି, ଯୁଆଡ଼େ ଦେଖିଲେ କାଙ୍ଗାଳ ଅସ୍ମିତା। ସେଥିପାଇଁ ଯେତେବେଳେ ଓଡ଼ିଶା ଗୋଟେ ଆଗୁଆନ ଅଗ୍ରସର ହେଉଥିବା ସରକାରର କଥା କୁହାହେଉଥିଲା, ସେତେବେଳେ ବିଜେପି ଯୁଆଡ଼େ ଗଲେ ବଜେଇଲେ ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଆଜି। କାରଣ ୟାଙ୍କ ମସ୍ତିଷ୍କରେ ସେ ଯେଉଁ କଙ୍କାଳ ଦୁର୍ବଳ ଶୃଙ୍ଖଳ ଆଜି ବି ଅଛି, ଯେ ଓଡ଼ିଆ ଜାତି ଆଜି ବି କଙ୍ଗାଳ ହେଇକରି ଅଛି, ଆଜି ବି କଙ୍କାଳ ହେଇକରି ପଡ଼ିଛି, ଏ ଧାରଣା ବିଜେପି ମନରୁ ଯାଇନାହିଁ। ତେଣୁ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସବୁ କାର୍ଯ୍ୟକ୍ରମରେ ଆପଣ ଦେଖିବେ ସେ କାଙ୍ଗାଳ ମାନସିକତା ପ୍ରତିଫଳିତ ହେଉଛି। ଗୋଟେ ସମୟରେ ଯଦି ଓଡ଼ିଶାରେ କେଉଁଠି କିଛି ସରକାରୀ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଠିକି କଳାକାରମାନଙ୍କୁ ଡକା ହେଉଥିଲା, ସେମାନଙ୍କୁ କାର୍ଯ୍ୟକ୍ରମ କଲେ ମଞ୍ଚରୁ ଓହ୍ଲେଇଲେ ତାଙ୍କୁ ଚେକ୍ ଧରେଇ ଦିଆହେଉଥିଲା। ମୁଁ ନିଜ ଆଖି ଆଗରେ ଦେଖିଛି, ନିଜ ଆଖିରେ ଦେଖିଛି। କାର୍ଯ୍ୟକ୍ରମ ସରିଲା, ମଞ୍ଚକୁ ଓହ୍ଲେଇଲେ, ମଞ୍ଚରୁ ତଳକୁ ଓହ୍ଲେଇଲେ କଳାକାର, ଚେକ୍ ରେଡ଼ି କିମ୍ବା ବ୍ୟାଙ୍କରେ ପଇସା ଡିପୋଜିଟ୍ ହେଇଗଲା। ମୋହନ ମାଝୀ ସରକାରରେ ବର୍ଷ ପୂରିବାକୁ ବସିଲାଣି, ମାସ ମାସ ଧରିକିରି କଳାକାରମାନଙ୍କର ଚପଲ ଘୋରି ହେଇଯାଉଛି ସଂସ୍କୃତି ବିଭାଗକୁ ଦୌଡ଼ି ଦୌଡ଼ି। ଯେଉଁମାନେ କେତେ ଟଙ୍କା ପାଇବେ, 5000, 10,000, 20,000 କି ଲକ୍ଷେ ଟଙ୍କା। ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଯେତିକି ଟଙ୍କା ପ୍ରଡକ୍ସନ୍ ବାବଦରେ ଯେତିକି ଖର୍ଚ୍ଚ କରନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରନ୍ତି। ତାଙ୍କୁ ଯେଉଁ 1000 କି 2000 କି 5000 ମିଳିବା ପାଇଁ ସରକାରୀ ବାବୁମାନେ ସେମାନଙ୍କୁ ଦୌଡ଼େଇ ଚାଲିଛନ୍ତି। ଆଜ୍ଞା, ଗୋଟିଏ ପୁଅ, ଗୋଟେ ନାତି ମରିଯାଉଛି, ଅଜା ତାକୁ ରାସ୍ତାରେ ପକେଇକିରି ବସିଛି। ଗୁରୁଣ୍ଡି ଗୁରୁଣ୍ଡି ଗୋଟେ ବୁଢ଼ା ଲୋକ ପେନସନ୍ ନେବାକୁ ଆସୁଛି। ପୁରା ସମଗ୍ର ପ୍ରଶାସନ ଗୋଟେ କାଙ୍ଗାଳି ପ୍ରଶାସନରେ ପରିଣତ ହେଇଛି, ରୂପାନ୍ତରିତ ହେଇଛି। କାରଣ ସରକାର ଆଉ ସରକାରର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ନିଜର ବଡ଼ିମା ଦେଖେଇବାର ଅଛି, ନିଜର ଗରିମା ଦେଖେଇବାର ଅଛି, ଅହଙ୍କାର ଦେଖେଇବାର ଅଛି। ବଡ଼ ବଡ଼ ବାବୁ ସେମାନେ। ମନ୍ତ୍ରୀ ଯାହା କହିବେ ସେଇଟା ହେଉଛି ଓଡ଼ିଆ ଅସ୍ମିତା। ଜାନୁଆରୀ 26, ଅଗଷ୍ଟ 15ରେ ଗୋଟେ ଭାରତୀୟ ବୋଲିକରି ଗୋଟେ କାର୍ଯ୍ୟକ୍ରମ ହୁଏ, ଭୁବନେଶ୍ୱରରେ ହୁଏ, ରବୀନ୍ଦ୍ର ମଣ୍ଡପରେ ହୁଏ। ମୁଖ୍ୟମନ୍ତ୍ରୀ ଆସିବେ କାର୍ଯ୍ୟକ୍ରମକୁ। ମୁଖ୍ୟମନ୍ତ୍ରୀ ଆସିବେ ବୋଲିକରି ଯେମିତି ଜାଣିଗଲେ, ସଂସ୍କୃତି ମନ୍ତ୍ରୀଙ୍କର ଖୋଇ ବାହାରିଲା। ସଂସ୍କୃତି ମନ୍ତ୍ରୀ ଯାଇଛନ୍ତି ରାୟଗଡ଼ାରେ ପତାକା ଉତ୍ତୋଳନ କରିବା ପାଇଁ। ମନ୍ତ୍ରୀ କହିଲେ ନାଇଁ ନାଇଁ ନାଇଁ, ବିଭାଗ କାର୍ଯ୍ୟକ୍ରମ ରାୟଗଡ଼ାରେ ଆୟୋଜନ କରିବ। ମନ୍ତ୍ରୀ ଯାହା କହିବେ ସେଇଟା ହେଉଛି ଅସ୍ମିତା। ବାଧ୍ୟ ହେଇକରି ସରକାର 25 କି 30 କି 35 ଲକ୍ଷ ଟଙ୍କା ରାୟଗଡ଼ା ପାଇଁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କଲେ। ଆଜିକାଲି ଆଉ ଗୋଟେ ନୂଆ କଥା ହେଇଛି ଆଜ୍ଞା, ନୂଆ କିଛି ଅନୁଷ୍ଠାନ ବାହାରିଛନ୍ତି ମନ୍ତ୍ରୀମାନଙ୍କର, ସେମାନେ ହେଉଛନ୍ତି ଖାସ୍ ଅନୁଷ୍ଠାନ। ସେଇମାନଙ୍କୁ ଆଜିକାଲି ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ କୋଟି କୋଟି ଟଙ୍କା ଦିଆହେଉଛି। ମନ୍ତ୍ରୀମାନଙ୍କର ଖାସ୍ ଲୋକେ ମାଲାମାଲ ହେଉଛନ୍ତି, କଳାକାର ଦରିଦ୍ର ହେଇ ଚାଲିଛନ୍ତି, କଳାକାର ଉପେକ୍ଷିତ ହେଇ ଚାଲିଛନ୍ତି। ଇଏ ହେଉଛି ନୂଆ କାଙ୍ଗାଳି ଅସ୍ମିତାର ନୂଆ ଚେହେରା। କଳାକାରମାନଙ୍କ ବିଷୟରେ ଗଣମାଧ୍ୟମ, ଝାଞ୍ଜପିଟା ଗଣମାଧ୍ୟମ କ'ଣ ପାଇଁ କହିବ? ତାଙ୍କୁ ତ ଦରକାର ବିଜେଡ଼ି, ବିଜେପି, କଂଗ୍ରେସ, ବଡ଼ ବଡ଼ କଥା ସେମାନେ କହିବେ। ଛୋଟ ଛୋଟ କଥାରେ ସେମାନଙ୍କର ଆଗ୍ରହ ନାହିଁ। ଏକାଡେମୀ ଚାଲିଲେ କେତେ, ନ ଚାଲିଲେ କେତେ, ସାହିତ୍ୟିକମାନଙ୍କୁ ପଇସା ମିଳିଲେ କେତେ, ନ ମିଳିଲେ କେତେ, କଳାକାର ପଇସା ପାଇଲେ କେତେ, ନ ପାଇଲେ କେତେ। କଳାକାର ବେଚାରା ହେଉଛି ବଜାବାଲା, ସେ ତ ବଜା ବଜେଇବ, ମନ୍ତ୍ରୀଙ୍କ ଆଗରେ ବଜା ବଜେଇବ, ମାଙ୍କଡ଼ ନାଚ ନାଚିବ, ମନ୍ତ୍ରୀ ତାକୁ ଅନେଇବେନି, ଚାଲିଯିବେ। ସାରା ଓଡ଼ିଶାରେ ଗୋଟେ ସାଂସ୍କୃତିକ କାଙ୍ଗାଳପଣ ଆରମ୍ଭ ହେଇଛି।
ଏବଂ ସେଥିପାଇଁ ସଂସ୍କୃତି ବିଭାଗ, ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ କିଛି ବାବୁ ଅଛନ୍ତି, ଯେଉଁମାନେ ନିଜକୁ ଏତେ ଅହଙ୍କାରୀ ବୋଲି ଭାବୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କଠୁ ବଡ଼ ହେଇଯାଇଛନ୍ତି। ଗୋଟିଏ ବର୍ଷ ହେଲାଣି ଅପାରଗ ଅକର୍ମଣ୍ୟ ସରକାରର ଯଦି ପ୍ରମାଣ ଆପଣ କେଉଁଠି ପାଇବାର ଅଛି, ତାହେଲେ ସଂସ୍କୃତି ବିଭାଗକୁ ଯାଆନ୍ତୁ। ସେଠି ଆପଣ ଦେଖିବେ ଯେ ଓଡ଼ିଆ ଅସ୍ମିତା ପାନ ଛେପ ଭଳିଆ ଚାରିଆଡ଼େ ପଡ଼ିଛି। ଗୋଟେ ଗୌରବଶାଳୀ ଜାତି, କୋଣାର୍କ ନିର୍ମାଣ କରିଥିବା ଗୋଟେ ଜାତି, ଓଡ଼ିଶୀ ନୃତ୍ୟ ତିଆରି କରିଥିବା ଗୋଟେ ଜାତି, ସାହିତ୍ୟରେ ମହାନତା ପ୍ରଦର୍ଶନ କରିଥିବା ଜାତି, ସାଂସ୍କୃତିକ ଏବଂ ବୌଦ୍ଧିକ ଜଗତରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିବା ଗୋଟେ ଜାତିକୁ ମୋହନ ମାଝୀ ସରକାର ଗୋଟେ କାଙ୍ଗାଳ ବ୍ୟବସ୍ଥା ଭିତରକୁ ଟାଣି ଆଣିଛନ୍ତି। ଏ କାଙ୍ଗାଳି ଅସ୍ମିତା ବିରୁଦ୍ଧରେ ଯଦି ଓଡ଼ିଶାର ଜନମତ ପ୍ରବଳ ନ ହେବ, ତାହେଲେ ଦିନ ଆସିବ ଯେ ଯେଉଁ ସଂସ୍କୃତିକୁ ନେଇକରି ଆମେ ଗର୍ବ କରୁଛେ, ସେ ସଂସ୍କୃତି ତଳିତଳାନ୍ତ ହେଇଯିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।